ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିରର ଛାଇ ତଳେ ପଡ଼େ ନାହିଁ? Option A Mukteshwar, option B Puri, option C Lingaraj, option D Emami. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ପୁରୀ। ପୁରୀ ମନ୍ଦିରର ଛାଇ ତଳେ ପଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ସବୁଠାରୁ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ? ଅପସନ୍ ଏ ଚିତାବାଘ, ଅପସନ୍ ବି ହରିଣ, ଅପସନ୍ ସି ଘୋଡ଼ା, ଅପସନ୍ ଡି କଙ୍ଗାରୁ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି କଙ୍ଗାରୁ। କଙ୍ଗାରୁ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ। ପରବର୍ତ୍ତୀ ପ୍ରଶ୍ନ, ଘରେ କେଉଁ ଗଛ ଲଗାଇଲେ ହାର୍ଟ ଜନିତ ରୋଗ ହୋଇଥାଏ? ଅପସନ୍ ଏ ତାଳ, ଅପସନ୍ ବି କଦଳୀ, ଅପସନ୍ ସି ପିଜୁଳି, ଅପସନ୍ ଡି ନଡ଼ିଆ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ତାଳ। ଘରେ ତାଳ ଗଛ ଲଗାଇଲେ ହାର୍ଟ ଜନିତ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ରକ୍ତ କେଉଁ ପଶୁର ଶରୀରରେ ଥାଏ? ଅପସନ୍ ଏ ଜେବ୍ରା, ଅପସନ୍ ବି ଓଟ, ଅପସନ୍ ସି ହାତୀ, ଅପସନ୍ ଡି ଜଳହସ୍ତୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ହାତୀ। ହାତୀର ଶରୀରରେ ସବୁଠାରୁ ଅଧିକ ରକ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମଶା କେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଅପସନ୍ ଏ 4 ଦିନ, ଅପସନ୍ ବି 7 ଦିନ, ଅପସନ୍ ସି 6 ଦିନ, ଅପସନ୍ ଡି 9 ଦିନ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି 7 ଦିନ। ମଶା 7 ଦିନ ପର୍ଯ୍ୟନ୍ତ ଜୀବିତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତାର ବେକ ବୁଲେଇ ପାରେ ନାହିଁ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ହାତୀ, ଅପସନ୍ ଡି ମୂଷା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବେଙ୍ଗ। ବେଙ୍ଗ ତାର ବେକକୁ ବୁଲେଇ ପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁ ଜୀବର ରକ୍ତର ରଙ୍ଗ ଧଳା? ଅପସନ୍ ଏ କଙ୍ଗଡ଼ା, ଅପସନ୍ ବି ବିଛା, ଅପସନ୍ ସି ଅସରପା, ଅପସନ୍ ଡି ମୂଷା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଅସରପା। ଅସରପା ରକ୍ତର ରଙ୍ଗ ଧଳା ଅଟେ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ପାଣିରେ କେତେ ପ୍ରତିଶତ ଲୁଣ ଥାଏ? ଅପସନ୍ ଏ 10%, ଅପସନ୍ ବି 8%, ଅପସନ୍ ସି 6%, ଅପସନ୍ ଡି 3.5%। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି 3.5%। ସମୁଦ୍ର ପାଣିରେ 3.5% ଲୁଣ ଥାଏ। ପରବର୍ତ୍ତୀ ପ୍ରଶ୍ନ, କୁଲରକୁ ଇଂରାଜୀରେ କ'ଣ କୁହାଯାଏ? ଅପସନ୍ ଏ ପବନ ଯନ୍ତ୍ର, ଅପସନ୍ ବି ଶୀତଳ ଯନ୍ତ୍ର, ଅପସନ୍ ସି ବରଫ ଯନ୍ତ୍ର, ଅପସନ୍ ଡି ଗରମ ମୁକ୍ତ ଯନ୍ତ୍ର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଶୀତଳ ଯନ୍ତ୍ର। କୁଲରକୁ ଇଂରାଜୀରେ ଶୀତଳ ଯନ୍ତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ ତୁଳସୀ ଗଛର ସାନ ଭାଇ କୁହାଯାଏ? ଅପସନ୍ ଏ ଗେଣ୍ଡୁ, ଅପସନ୍ ବି ପୁଦିନା, ଅପସନ୍ ସି ସୁଗନ୍ଧରାଜ, ଅପସନ୍ ଡି ଦୁବ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ପୁଦିନା। ପୁଦିନା ଗଛକୁ ତୁଳସୀ ଗଛର ସାନ ଭାଇ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି କଇଁଛ, ଅପସନ୍ ସି ମହୁମାଛି, ଅପସନ୍ ଡି ଝିଣ୍ଟିକା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦେବେ।